ସିଧାସଳଖ ରାଜଧାନୀ ଭୁବନେଶ୍ୱରକୁ ଚାଲନ୍ତୁ ଯିବା, ଯେଉଁଠି ବିଭିନ୍ନ ସେଲିବ୍ରିଟି ଅଛନ୍ତି। ସେମାନେ ବି ଆଜିର ମାହୋଲକୁ, ଦୀପାବଳିକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆମ ପ୍ରତିନିଧି ସୁମନ ରଣା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି ଏବଂ ତାଙ୍କ ସହିତ ବହୁତ ସେଲିବ୍ରିଟି ଅଛନ୍ତି। ସୁମନ, କେମିତି କ'ଣ ପରିବେଶ? ଆମ ସେଲିବ୍ରିଟି ଯେଉଁମାନଙ୍କୁ ଆମ ଦର୍ଶକମାନେ ଡେଲି ଟିଭି ପରଦାରେ ଦେଖନ୍ତି, ସେମାନେ ଆଜି କେମିତି ଦୀପାବଳି ସେଲିବ୍ରେଟ୍ କରୁଛନ୍ତି, ସୁମନ?
ଦେଖନ୍ତୁ ପ୍ରବୀଣ, ଦୀପାବଳିର ମାହୋଲ ଆପଣ ଦେଖିପାରୁଥିବେ। ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଓଡ଼ିଆ ଧାରାବାହିକରେ ଯେଉଁମାନେ ଅଭିନୟ କରନ୍ତି, ଲୋକମାନଙ୍କର ମନୋରଞ୍ଜନ କରନ୍ତି, ତା ସହିତ ସେମାନଙ୍କର ଦିୱାଲି କେମିତି ରହିଛି ଆପଣ ଦେଖନ୍ତୁ। ଆପଣ ଦେଖିବେ ସସ୍ମିତା ମଧ୍ୟ ରହିଛନ୍ତି, ଅନେକ ରାକେଶ ମଧ୍ୟ ରହିଛନ୍ତି, ଅନ୍ୟ କଳାକାରମାନେ ରହିଛନ୍ତି, ଯେଉଁମାନେ ଦିୱାଲିକୁ ଖୁବ୍ ଧୁମଧାମରେ ସେଲିବ୍ରେସନ କରୁଛନ୍ତି ଏବଂ ଯେଉଁଭଳି ଭାବେ ଲୋକଙ୍କୁ ଗୋଟେ ସଚେତନ ମଧ୍ୟ କରାଉଛନ୍ତି ସେମାନେ। ଯେହେତୁ ସବୁବେଳେ ସେ ଲୋକଙ୍କୁ ଗୋଟେ ଭଲ ମାଧ୍ୟମ ଦେଉଛନ୍ତି, ସେଥିପାଇଁ ଏଠି ମଧ୍ୟ ଇଏ ଦିୱାଲି ସେଲିବ୍ରେସନ ଚାଲିଛି। ଆମେ ସସ୍ମିତାଙ୍କ ମ୍ୟାଡ଼ାମ ଅଛନ୍ତି, ଆମେ ତାଙ୍କ ସହିତ କ'ଣ କରିବା। ମ୍ୟାଡ଼ାମ, କେମିତି ଦିୱାଲିକୁ ସେଲିବ୍ରେସନ କରୁଛନ୍ତି?
ପ୍ରଥମେ ତ ମୋର ସମସ୍ତଙ୍କୁ ନମସ୍କାର ଆଣ୍ଡ ଶୁଭ ଦୀପାବଳି। ଆପଣମାନେ ଏନ୍ଜୟ କରନ୍ତୁ ଦୀପାବଳିରେ, ବାଣ ଫୁଟାନ୍ତୁ, କିନ୍ତୁ କେୟାରଫୁଲି ଫୁଟାନ୍ତୁ ବାଣ, ତାକି କାହାର କିଛି ପ୍ରୋବ୍ଲେମ ନ ହଉ। ଦୀପ ଜାଳନ୍ତୁ ବହୁତ ସାରା, ଆଉ ଭଗବାନଙ୍କୁ ୱିସେସ୍ ମାଗନ୍ତୁ, ଯାହା ଯାହା ଅଛି ଫୁଲଫିଲ୍ କରିବେ। ଆଉ ମୋତେ ତ ଆଜି ବହୁତ ହି ଖୁସି ଲାଗୁଛି। ମୁଁ ସବୁବେଳେ ଦିୱାଲିଟାକୁ ଭଲସେ ସେଲିବ୍ରେଟ୍ କରେ ଆଉ ବାଣ ବି ଫୁଟାଏ, ଭଲ ଲାଗେ ମୋତେ ଏନ୍ଜୟ କରିବା ପାଇଁ ଫ୍ୟାମିଲି ସହିତ। ବଟ୍ ଆଜି ମୁଁ ମୋର ସବୁ ଆକ୍ଟର ଆକ୍ଟ୍ରେସ୍ ସାଙ୍ଗମାନଙ୍କ ସହିତ ଏଇଠି ଏନ୍ଜୟ କରୁଛି, ଏଇ ଖୁସିରେ କି ଆଜି ମୋର ଗୋଟେ ବହୁତ ଭଲ ଆଣ୍ଡ ଗୋଟେ ମ୍ୟୁଜିକାଲ ସର୍ଟ ଫିଲ୍ମ ରିଲିଜ ହେଇଛି, ଟ୍ରେଲର ରିଲିଜ ହେଇଛି, ଯୋଉଟାକି ଜିଆର୍ ରେକର୍ଡସ ୟୁଟ୍ୟୁବ ଚ୍ୟାନେଲରେ, ଯାହାର ଆଜି ଆମର ଟ୍ରେଲର ରିଲିଜର ପ୍ରିମିୟର ଥିଲା। ସେଠୁ ଆମେ ସାରିକି ଆଜି ଏଇ ପାର୍ଟିରେ ସମସ୍ତେ ଏଇଠି ରହୁଛୁ, ଏନ୍ଜୟ କରୁଛୁ ଦିୱାଲି ପାଇଁକି। ତ ମୁଁ ଚାହୁଁଛି ସେଇ ଜିନିଷଟା ଲୋକମାନଙ୍କ ପାଖରେ ପହଞ୍ଚୁ, ଲୋକମାନେ ଦେଖନ୍ତୁ, ଜିଆର୍ ରେକର୍ଡସକୁ ଯାଇକି ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତାହାରି ଖୁସିରେ ଆମେ ଆଜି ଗୋଟେ ଏଇଠି ବହୁତ ଭଲ ସେଲିବ୍ରେସନ କରୁଛୁ ଦିୱାଲିରେ।
ଆପଣ ପ୍ରବୀଣ ଶୁଣୁଥିଲେ, ଦେଖନ୍ତୁ ଏଠି ଗୋଟେ ମାହୋଲ ମଧ୍ୟ ଜମିଛି। ଯେହେତୁ ଦିୱାଲି ଗୋଟେ ବଡ଼ ପର୍ବ, ସେଥିପାଇଁ ସମସ୍ତେ ସେଲିବ୍ରେଟ୍ କରିବା ପାଇଁ ଧୀରେ ଧୀରେ ଏକଜୁଟ ହେଉଛନ୍ତି ଏବଂ ଆମେ ଆମ ସହିତ କଳାକାର ଜଣ ଅଛନ୍ତି। ଆପଣ ଦେଖନ୍ତୁ କେଉଁଭଳି ଭାବେ ଦିୱାଲିକୁ ମଧ୍ୟ ସେଲିବ୍ରେଟ୍ କରାଯିବ ଗିଟାର ମାଧ୍ୟମରେ। ଆମେ ତାର ମଧ୍ୟ ଦୃଶ୍ୟ ଦେଖାଇବୁ ଏବଂ ଟିକେ ଆପଣ ଶୁଣିଦେବା ତାର ଝଲକ କ'ଣ କହୁଛନ୍ତି।
କନକଲତା ହସି ପଦେ କହଲୋ କଥା, ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲୋ କଥା, ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ ହାୟ ଗୋ ଲାଜେ ଲାଜେ ଗୋ ଲାଜେ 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 ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର କଥା, ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର କଥା। ରଙ୍ଗବତୀ ଏ ରଙ୍ଗବତୀ ରେ ରଙ୍ଗବତୀ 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 କନକଲତା ହସି ପଦେ କହଲୋ କଥା, ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲୋ କଥା।
ଭାବେ ଆପଣ ଶୁଣୁଥିଲେ, ସମ୍ବଲପୁରୀ ଟ୍ୟୁନ୍ ରହିଛି, ସମ୍ବଲପୁରୀ ଧୁନ୍ ମଧ୍ୟ ରହିଛି। ଦୀପାବଳିକୁ ଖୁବ୍ ବଡ଼ ଧରଣର ସେଲିବ୍ରେସନ କରୁଛନ୍ତି। କେମିତି ଭାଇ ଆପଣ ସେଲିବ୍ରେସନ କରୁଛନ୍ତି ଦିୱାଲିକୁ, କ'ଣ ରହିବ ମେସେଜ?
ନିହାତି ଭାବରେ ମୁଁ କହିବି ଏଇଆ, ଦିୱାଲି ତ ଗୋଟେ ବହୁତ ବଡ଼ ଇଣ୍ଡିଆନ ଫେଷ୍ଟିଭାଲ ଗୋଟେ। ତା ବିଷୟରେ ମୁଁ କହିବି ଏଇଆ ଯେ କି ସମସ୍ତେ ବହୁତ ଭଲସେ ସେଲିବ୍ରେଟ କରୁଛନ୍ତି, ଯେମିତିକି ଆପଣ ଦେଖିପାରୁଥିବେ, ଆଉ ସମସ୍ତେ ବହୁତ ଏନ୍ଜୟ କରୁଛେ, ଆମେମାନେ ବି ଏନ୍ଜୟ କରୁଛନ୍ତି। ତ ଦିୱାଲିରେ ମୁଁ ଏତିକି ୱିଶ୍ କରିବି ସମସ୍ତଙ୍କୁ, ସବୁ କିଛି କରନ୍ତୁ ଆଜ୍ଞା, ଯୋଉ ଯୋଉ ସବୁ ଜିନିଷ ପ୍ରତି ସାମାନ୍ୟ ରେଷ୍ଟ୍ରିକ୍ସନ ରହିଛି, ସେ ସବୁ ଜିନିଷ କରନ୍ତୁ, କିନ୍ତୁ ସେଫଲି କରନ୍ତୁ। ଦିୱାଲି ସେଲିବ୍ରେଟ କରନ୍ତୁ, ବହୁତ ବଢିଆ ସେ ସେଲିବ୍ରେଟ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ସମସ୍ତେ ବହୁତ ଖୁସି ହୁଅନ୍ତୁ। Wish you very very happy Diwali to all.
ଦୀପାବଳିରେ ସମସ୍ତେ ବିଭିନ୍ନ ବିଭିନ୍ନ ପ୍ରକାର ବାଣ କାହାର ପସନ୍ଦ ଥାଏ। ପିଲାବେଳେ ଆପଣଙ୍କର କେମିତି ସେଲିବ୍ରେସନ ଥିଲା? ବର୍ତ୍ତମାନ ଏବେ ଯେହେତୁ ବଡ଼ ହୋଇଛନ୍ତି, ସାଙ୍ଗସାଥି ଗୋଟେ ମୌଜ ମସ୍ତି ଚାଲିଛି, ଏବେ କେମିତି ସେ ସମର ସିଚୁଏସନ, ଆଜିକାର ସିଚୁଏସନ କେମିତି ଆପଣ ଦେଖୁଛନ୍ତି?
ନାଇଁ, ଦିୱାଲି ହଁ ଏକ୍ଜାକ୍ଟଲି, ଛୁଆବେଳେ ବହୁତ ହି ମଜା ଲାଗେ ଏଇ ବାଣ ଫୁଟେଇବା ପାଇଁ, କିନ୍ତୁ ବଡ଼ ହେଲା ପରେ ମଣିଷ ଟିକେ ଆୱେର ହେଇଯାଏ, ସେ ଜାଣିଯାଏ, କନସିୟସ୍ ହେଇଯାଏ। ତ ବାଣ ଫୁଟେଇବା ଦ୍ୱାରା ଖାଲି ମଣିଷମାନେ ତ ଏନ୍ଜୟ କରିଦିଅନ୍ତି, କିନ୍ତୁ କିଛି ନିରୀହ ପଶୁମାନେ ବହୁତ କଷ୍ଟ ପାଆନ୍ତି। ସେ ଆୱାଜକୁ ବରଦାସ୍ତ କରିପାରନ୍ତିନି, ଟଲରେଟ୍ କରିପାରନ୍ତିନି, ତ ବହୁତ ସାରା ପ୍ରୋବ୍ଲେମ ହୁଏ।
ବାକି ଫିର ବି ସମସ୍ତେ ବହୁତ ଜୋରରେ ଏନ୍ଜୟ କରୁଛନ୍ତି। ଦିୱାଲିଟା ବହୁତ ବଡ଼ ଫେଷ୍ଟିଭାଲ, ଯେମିତିକି ମୁଁ କହିଲି ଆଉ ଟିକେ ପୂର୍ବରୁ, ତ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ। କିନ୍ତୁ ହଁ, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ ଏଇଆ ଅନୁରୋଧ, ମୁଁ କଳିଙ୍ଗ ଟିଭି ମାଧ୍ୟମରେ ଏତିକି ଅନୁରୋଧ କରିବି କି ସମସ୍ତେ ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ, ସେଫଲି କରନ୍ତୁ, ଟିକେ ଦେଖି ଚାହିଁକି ନିହାତି କରିବା ଦରକାର ଆଜ୍ଞା।
ଶୁଣୁଥିଲେ, ଗୋଟେ ସଚେତନ ବାର୍ତ୍ତା ମଧ୍ୟ ଯାଉଥିଲା। ଆମ ସହିତ ଅନ୍ୟ ଜଣେ ମଧ୍ୟ ଅଛନ୍ତି। ଆଉ ଭାଇ, କେମିତି ଚାଲିଛି ଦିୱାଲି ସେଲିବ୍ରେସନ? କଣ କଣ ସବୁ ବାଣ ବର୍ତ୍ତମାନ ଫୁଟେଇଲେଣି? କଣ କଣ ଆପଣ ବାଣ ଲାଇକ୍ କରନ୍ତି? କୋଉ ବାଣ ଫୁଟେଇବା ପାଇଁ ଆପଣ ଇଚ୍ଛା କରନ୍ତି?
ନାଇଁ, ଯେମିତି କହିଲେ କି ମୋ ସାଙ୍ଗ ଯେମିତି କହିଲେ, ଛୋଟବେଳେ ଆମେ ବହୁତ ବାଣ ଫୁଟାଉ, ଯେମିତି ଆମେ ମାନେ ଏକ୍ସପ୍ଲୋର କରୁ ଭଲ ଭଲ ବାଣ ସବୁ। ବଟ୍ ଏବେ ତ ଆମେ ହେଇଗଲୁଣି, ଠିକ୍ ଠାକ୍ ହେଇଗଲୁଣି ଆମେ, ସେମିତି ଆଉ ବାଣ ପାଇଁ କିଛି ଇଚ୍ଛା ନାହିଁ ବେଶୀ। ବଟ୍ ଆପଣଙ୍କ ଆଗରେ ଆମେ ଏବେ ଝୁରଝୁରି ବାଣ ଷ୍ଟାର୍ଟ କରୁଛୁ, ଆଗକୁ ହବ ବହୁତ ଇଏ ବାଣ ସବୁ start।
ଆଚ୍ଛା, ବାଣ ଫୁଟିବ, ଦୀପାବଳି ସେଲିବ୍ରେସନ ହବ, ତା ସହିତ କିଛି ଖାଲି ବାଣ ଇଏ ଦୀପାବଳି ମାନେ ବାଣ ଫୁଟିବା ସହିତ କିଛି ପାର୍ଟି ଫାର୍ଟି ସେଲିବ୍ରେସନ ଆଗକୁ କିଛି ଅଛି କି, ମାନେ ପ୍ଲାନ୍ ରଖିଛନ୍ତି?
ନାଇଁ, ନିଶ୍ଚିନ୍ତ ଭାବେ ଅଛି, ବଟ୍ ନର୍ମାଲ ଅଛି। ଆମେ ନର୍ମାଲି ଖାଇବା ବନଉଛୁ ଭଲ, ସାଙ୍ଗମାନେ ଏକାଠି ହେଇକି ସବୁ ଏକାଠି ହେଇଛୁ 2 ଦିନ ପରେ ନର୍ମାଲ ଆମେ ଦିୱାଲି ମନଉଛୁ ସେମିତି।
ଗୋଟେ ଆପଣଙ୍କୁ ଗୋଟେ ସୁଯୋଗ, ଗୋଟେ ସବୁ ବନ୍ଧୁତ୍ୱ, ସବୁ ଫ୍ରେଣ୍ଡସିପ, ମାନେ ଫ୍ରେଣ୍ଡସିପ ଡେରେ ତ ସମସ୍ତେ ମିଶନ୍ତି, କିନ୍ତୁ ଦିୱାଲିରେ ଗୋଟେ ବାଣ ଫୁଟେଇବା ସହିତ ଗୋଟେ ପାର୍ଟି ଆୟୋଜନ କରିବା ଏବଂ ବନ୍ଧୁ ସାଙ୍ଗ ପରିଜନ ସମସ୍ତେ ମିଶିବା, ସେ ମାହୋଲ କେମିତି ଦେଖନ୍ତି ଆପଣ?
ନିଶ୍ଚୟ ଭଲ ଲାଗେ ବହୁତ, ମାନେ ବହୁତ ଟାଇମ୍ ପରେ। ନର୍ମାଲ ତ ଟାଇମ୍ ହୁଏନି ସମସ୍ତେ ଏକାଠି ହେବା ପାଇଁ। ଏଇଟା ଗୋଟେ ପର୍ବ, ଯେହେତୁ ଭଲ ପର୍ବ, ଆମ ଓଡ଼ିଆ ପର୍ବ, ତ ସମସ୍ତଙ୍କୁ କହିବି କି ଭଲସେ ସାଙ୍ଗସାଥି ମାନେ ଏକାଠି ହୁଅନ୍ତୁ, ଫ୍ୟାମିଲି ସହିତ ରୁହନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ଆମେ ତ ମାନେ ତ ଘରକୁ ଯାଇପାରୁନୁ ଏବେ ତ ସାଙ୍ଗମାନେ ଆମେ ଏନ୍ଜୟ କରୁଛୁ।
ନିହାତି ଭାବରେ ଶକ୍ତି ଯେମିତି କହିଲେ କି ଦିୱାଲିରେ ଆଉ
ଆହୁରି ଟିକେ ଉପଭୋଗ କରିବା। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଆହୁରି ଟିକେ ଉପଭୋଗ କରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସମୟ ପରେ ପୁଣି ଥରେ ମୁଁ ସୁମନ ଆପଣଙ୍କ ପାଖକୁ ଫେରିବି।